୩ ବନ୍ଧୁକ ବେପାରୀଙ୍କର ପୋଲିସ ରିମାଣ୍ଡ ସରିଛି। ରିମାଣ୍ଡ ବେଳେ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତମାନେ ବିହାର ମୁଙ୍ଗେରରୁ ବନ୍ଧୁକ ଆଣି ବେପାର କରୁଥିଲେ। ଅଧିକ ତଦନ୍ତ ପାଇଁ ପୋଲିସର ଗୋଟିଏ ଟିମ୍ ବିହାର ଯିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
କେଉଁଠୁ ଆସୁଥିଲା ବନ୍ଧୁକ? କାହାଠାରୁ ବନ୍ଧୁକ କିଣୁଥିଲେ? ବିହାରରୁ କେମିତି କଟକରେ ପହଞ୍ଚୁଥିଲା ବନ୍ଧୁକ? କମିଶନରେଟ୍ ପୋଲିସ ଆଗରେ ବନ୍ଧୁକ ବେପାରର କାହାଣୀ ବଖାଣିଛନ୍ତି ୩ ବନ୍ଧୁକ ବେପାରୀ। ଗତ 11 ତାରିଖରେ ୩ ଅଭିଯୁକ୍ତ ବବୁଆ ଓରଫ ପ୍ରକାଶ ବେହେରା, ପିଣ୍ଟୁ ଓରଫ ପ୍ୟାରୀମୋହନ ଦାସ ଓ ମିହିର ରାୟଙ୍କୁ ଗିରଫ କରିଥିଲା ଜଗତପୁର ଥାନା ପୋଲିସ। ସେମାନଙ୍କ ନିକଟରୁ 4ଟି ବନ୍ଧୁକ, 12 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଅଧିକ ତଦନ୍ତ ପାଇଁ 3 ଜଣଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲା। ଆଉ ରିମାଣ୍ଡ ବେଳେ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତମାନେ ବିହାର ମୁଙ୍ଗେରର ଏକ ଗାଁରୁ ବନ୍ଧୁକ ଆଣି ବେପାର କରୁଥିଲେ। ତଦନ୍ତରେ ବାଧା ସୃଷ୍ଟି କାରଣରୁ ଯଦିଓ ପୋଲିସ ତଥ୍ୟକୁ ଗୋପନ ରଖିଛି, କିନ୍ତୁ କାହାଠାରୁ ଓ କିଭଳି ବନ୍ଧୁକ ଆଣନ୍ତି ସେ ନେଇ ପୋଲିସ ଠୋସ୍ ପ୍ରମାଣ ପାଇଛି। ସେଥିପାଇଁ ପୋଲିସର ଏକ ଟିମ୍ ବିହାରର ମୁଙ୍ଗେର ଗସ୍ତ କରିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଇଲିଗାଲ ଫାୟାର ଆର୍ମ ଆମର ଜବତ ହେଇଥିଲା। ସେଥିରେ ସେ ଯେଉଁ 3 ଜଣ ଅଭିଯୁକ୍ତଙ୍କୁ ଆମେ ପୋଲିସ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା ପାଇଁ ଆଣିଥିଲୁ। ତଦନ୍ତର ଆବଶ୍ୟକତା ଥିବା ଦୃଷ୍ଟିରୁ ଏ ସୋର୍ସ କେଉଁଠୁ ସେମାନେ ପ୍ରୋକ୍ୟୁରମେଣ୍ଟ କରିଥିଲେ କିମ୍ବା ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିଲେ, ସେ ବିଷୟରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରାଯାଇଛି ପୋଲିସ ରିମାଣ୍ଡରେ ଏବଂ ସେଥିରେ କିଛି ତଥ୍ୟ ମିଳିଛି। ସେ ତଥ୍ୟକୁ ଆଧାର କରିକି ଆମର ଗୋଟେ ଟିମ୍ ବାହାରକୁ ଯିବ ଏବଂ ସେ ବିଷୟରେ ଅଧିକ ଛାନଭିନ ଏବଂ ତଦନ୍ତ କରିବ। ତାପରେ ଆମେ ସୂତ୍ର ବା ଯେଉଁ ସୋର୍ସ କେଉଁଠୁ ପାଇଛନ୍ତି, ଆମେ ସେ ବିଷୟରେ ଆମକୁ ତଥ୍ୟ ମିଳିଲେ ଆମେ ପୁଣି ସେମାନଙ୍କ ବିରୁଦ୍ଧରେ କିମ୍ବା ଫର୍ଦର ସିଜରର ଆବଶ୍ୟକତା ପଡ଼ିଲେ ଅଧିକା ସିଜର କରାଯାଇପାରିବ।
ଯେଉଁଠି ତଦନ୍ତ ପାଇଁ ପୋଲିସକୁ ଅଧିକ ସମୟ ଆବଶ୍ୟକ ହୁଏ, କିନ୍ତୁ ଗିରଫ କରିବାର 24 ଘଣ୍ଟା ଭିତରେ କୋର୍ଟ ଚାଲାଣ କରିବାକୁ ପଡ଼େ, ସେଭଳି କ୍ଷେତ୍ରରେ ଅଧିକ ତଦନ୍ତ ପାଇଁ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥାଏ। ହତ୍ୟାକାଣ୍ଡ, ବନ୍ଧୁକ, ବ୍ରାଉନ୍ ସୁଗର କାରବାର ଭଳି ବଡ଼ ବଡ଼ ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇଥାଏ। ତେବେ ଏହି ବନ୍ଧୁକ ବେପାରୀଙ୍କ ତଥ୍ୟ ଆଧାରରେ ଯାଉଥିବା ପୋଲିସ ଟିମ୍ ସ୍ଥାନୀୟ ପୋଲିସ ସହଯୋଗରେ ତଦନ୍ତ କରିବ। ସ୍ଥାନୀୟ ପୋଲିସ ସହାୟତା କଲେ ହିଁ ଏଠାରୁ ଯାଇଥିବା ପୋଲିସ ଟିମ୍କୁ ସଫଳତା ମିଳିବ ବୋଲି କହିଛନ୍ତି ପୂର୍ବତନ ଏସ୍ପି।
ଗୋଟେ ଆସାମୀ ଧରା ପଡ଼ିଲା, 24 ଘଣ୍ଟା ଭିତରେ ସେ ୱିପନ୍ ଅଫେନ୍ସ ରିକଭରି ଦେଲା ନାହିଁ। ତେଣୁ ତା ୱିପନ୍ ଅଫେନ୍ସଟା ସେ ଦୂରକୁ ନେଇଯାଇଛି, 50 କିଲୋମିଟର ଦୂରକୁ, 100 କିଲୋମିଟର ଦୂରକୁ। ତେଣୁ ତ ତାକୁ ସାଙ୍ଗେ ସାଙ୍ଗେ ଯାଇ ରିକଭରି କରିହେବନି। ତେଣୁ ତାକୁ ଯାଇ ରିକଭରି କଲେ କେସ୍ର ମେରିଟ୍ ବଢ଼ିବ। ତେଣୁ ସିଏ ଯାଇକି ଯେଉଁଠି ଯେଉଁଠି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେଉଁଠୁ ଆଣିଛନ୍ତି, ସେତେ ଦୂରକୁ ନେବାକୁ ହେଲେ ତ 24 ଘଣ୍ଟା ଭିତରେ ହେଇପାରିବନି। ତେଣୁ ପୋଲିସ ତାକୁ ରିମାଣ୍ଡରେ ନେଇ ସେ ଜାଗା ଜାଗାମାନଙ୍କୁ ଗଲେ ସେ କିଛି ତଥ୍ୟ ବାହାରିବ।
ବିହାର ମୁଙ୍ଗେର ବନ୍ଧୁକ କାରବାର ନେଇ ସ୍ଥାନୀୟ ଏସ୍ପିଙ୍କ ସହ କଟକ ଡିସିପି ଆଲୋଚନା କରିଥିବା କହିଛନ୍ତି ଅତିରିକ୍ତ ଡିସିପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।